କେବେ ଏମିତି ଲାଗିଛି କି ଦିନସାରା ଏତେ ବ୍ୟସ୍ତ ରହିଲେ, ଏତେ କାମ କଲେ, କିନ୍ତୁ ରାତିରେ ଯେତେବେଳେ ଶୋଇବାକୁ ଗଲେ ମନକୁ ଆସିଲା, ଆଜି ପ୍ରକୃତରେ କ'ଣ ହାସଲ ହେଲା? ଯଦି ହଁ, ତେବେ ଆପଣ ଏକା ନୁହନ୍ତି। ଏମିଲି ଅଷ୍ଟିନଙ୍କ ବହି ସ୍ମାର୍ଟର ଠିକ୍ ଏହି ବର୍ନଆଉଟ୍ ବା କାର୍ଯ୍ୟଭାରର ଜାଲରୁ ବାହାରିବାର ରାସ୍ତା ଦେଖାଏ। ତେବେ ଚାଲନ୍ତୁ ଜାଣିବା କେମିତି କମ୍ ପରିଶ୍ରମରେ ଅଧିକ ସ୍ମାର୍ଟ ଭାବରେ କାମ କରିହେବ।
ଆଉ ଏହି ଗୋଟିଏ ଲାଇନ୍ରେ ହିଁ ଲୁଚି ରହିଛି ଆଜିର କାର୍ଯ୍ୟ ସଂସ୍କୃତିର ସବୁଠୁ ବଡ଼ ସମସ୍ୟା। ଆମ ସମାଜ ଆମକୁ ଶିଖେଇଛି ଯେ ଯିଏ ଯେତେ ବ୍ୟସ୍ତ, ସିଏ ସେତେ ସଫଳ। ବ୍ୟସ୍ତତା ଯେମିତିକି ଏକ ସମ୍ମାନର ଚିହ୍ନ ପାଲଟି ଯାଇଛି। କିନ୍ତୁ ଏମିଲି କହୁଛନ୍ତି, ଏହି ଧାରଣାଟି ସମ୍ପୂର୍ଣ୍ଣ ବିଷାକ୍ତ। ବିଶେଷ କରି ମହିଳାମାନଙ୍କ ପାଇଁ ଏହା ଏକ ବଡ଼ ଜାଲ।
ତେବେ ଆମେ ଭୁଲ କରୁ କେଉଁଠି? ଆମେ ବ୍ୟସ୍ତତା ଆଉ ଉତ୍ପାଦନ କ୍ଷମତାକୁ ଗୋଟିଏ ବୋଲି ଭାବିନେଉ। ଦେଖନ୍ତୁ, ବ୍ୟସ୍ତ ରହିଲେ ଆମକୁ ଗୋଟେ କ୍ଷଣିକ ସନ୍ତୁଷ୍ଟି ମିଳେ। ଫଟାଫଟ ଇମେଲ୍ ଚେକ୍ କରିଦେଲେ, ଛୋଟ ଛୋଟ କାମ ସାରିଦେଲେ, ଏସବୁ ଆମ ମସ୍ତିଷ୍କକୁ ଗୋଟେ ଡୋପାମିନ୍ ହିଟ୍ ଦିଏ। କିନ୍ତୁ ପ୍ରକୃତ ଉତ୍ପାଦନ କ୍ଷମତା ଆସେ ସେହି ଗଭୀର ଏକାଗ୍ର କାମରୁ, ଯାହା ଆମର ଲକ୍ଷ୍ୟ ପାଇଁ ପ୍ରକୃତିରେ କିଛି ମୂଲ୍ୟ ରଖେ।
ଆଉ ଜାଣନ୍ତି, ଏଇଟା ଖାଲି ଗୋଟେ ଖରାପ ଅଭ୍ୟାସ ନୁହେଁ, ଏହା ତାଠୁ ବହୁତ ବେଶୀ। ଏହା ଏକ ବାୟୋଲଜିକାଲ ଟ୍ରାପ୍। ଆଜିକାଲିର ହସଲ କଲଚର ଆମ ମସ୍ତିଷ୍କକୁ ଏକ ପ୍ରକାର ନିଶାରେ ପକେଇ ଦେଇଛି। ପ୍ରତିଟି ଛୋଟ କାମ ସାରିଲା ପରେ ମିଳୁଥିବା ଡୋପାମିନ୍ ହିଟ୍ ଆମକୁ ଆହୁରି ଅଧିକ ବ୍ୟସ୍ତ ରହିବାକୁ ବାଧ୍ୟ କରେ, ଆଉ ଆମେ ଏକ ଅସରନ୍ତି ଚକ୍ରରେ ଫସିଯାଉ।
ସବୁଠାରୁ ବଡ଼ ବିପଦ ସେତେବେଳେ ଆସେ, ଯେତେବେଳେ ମୁଁ ବ୍ୟସ୍ତ ଆମର ପରିଚୟ ପାଲଟିଯାଏ। ଆମେ ନିଜର ମୂଲ୍ୟକୁ ଆମ କ୍ୟାଲେଣ୍ଡର କେତେ ଭର୍ତ୍ତି ଅଛି ତାରି ଆଧାରରେ ମାପିବାକୁ ଲାଗୁ। କିନ୍ତୁ ଏହି ମାନସିକତା କେବେ ବି ସଫଳତା ଦିଏ ନା, ବରଂ ଶେଷରେ କେବଳ କ୍ଳାନ୍ତି ଆଉ ଶୂନ୍ୟତା ହିଁ ମିଳେ।
ତାହେଲେ ଏହି ଜାଲରୁ ବାହାରିବାର ଉପାୟ କ'ଣ? ଏମିଲି ଅଷ୍ଟିନ୍ ଏହାର ଏକ ସମାଧାନ ଦେଉଛନ୍ତି, ଯାହାକୁ ସେ କହୁଛନ୍ତି ସ୍ମାର୍ଟର we. ଏହା କେବଳ ଗୋଟିଏ ବହି ନୁହେଁ, ବରଂ କାର୍ଯ୍ୟରତ ମହିଳାମାନଙ୍କ ପାଇଁ ଏକ ନୂଆ ଘୋଷଣାପତ୍ର। ଏହା ଆମକୁ ହସଲର କୋଳାହଳରୁ ବାହାର କରି କାମ କରିବାର ଏକ ନୂଆ ଦର୍ଶନ ଦେଖାଏ।
ଆଉ ଏହି ବହିର ମୂଳ କଥାଟା ଜାଣନ୍ତି କ'ଣ? ଏହା ଯେତିକି ସରଳ, ସେତିକି ଶକ୍ତିଶାଳୀ। ଆମେ ସବୁବେଳେ ଟାଇମ୍ ମ୍ୟାନେଜମେଣ୍ଟ କଥା ଶୁଣିଛେ, କିନ୍ତୁ ବହିଟି କହୁଛି ପ୍ରକୃତ ଚାବିକାଠି ସମୟ ନୁହେଁ, ବରଂ ଶକ୍ତି। ଆମର ସମୟ ଅସୀମ ହୋଇପାରେ, କିନ୍ତୁ ଆମର ଶକ୍ତି ବା ଏନର୍ଜି ସୀମିତ।
ଏହାକୁ ଏମିତି ଭାବନ୍ତୁ, ସମୟ ପରିଚାଳନା ଆମକୁ ଗୋଟେ ମସିନ୍ ଭଳି ଦେଖେ, ଯାହାକୁ ଅଟକିବା ବିନା ଚଲାଯାଇପାରିବ। କିନ୍ତୁ ଶକ୍ତି ପରିଚାଳନା ଆମକୁ ମଣିଷ ଭାବରେ ଦେଖେ, ଯାହାର ଏକ ପ୍ରାକୃତିକ ଲୟ ଅଛି: କାମ, ବିଶ୍ରାମ, ପୁଣି କାମ। ଏହା କେବଳ ଆମକୁ କ୍ଳାନ୍ତ ହେବାରୁ ବଞ୍ଚାଇ ନାହିଁ, ବରଂ ଏକ ସ୍ଥାୟୀ ସଫଳତାର ରାସ୍ତା ଦେଖାଏ।
ହେଲେ ଏହି ନୂଆ ରାସ୍ତାରେ ଯିବା ପୂର୍ବରୁ ଆମକୁ କିଛି ପୁରୁଣା ଆଉ ଭୁଲ ଧାରଣାକୁ ମନରୁ ବାହାର କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଉତ୍ପାଦନ କ୍ଷମତାକୁ ନେଇ ସେହି ପାଞ୍ଚଟି ବଡ଼ ମିଥ୍ୟା କ'ଣ, ଯାହା ଆମକୁ ଆଗକୁ ବଢ଼ିବାକୁ ଦିଏନି।
ତେବେ ପ୍ରଥମ ମିଥ୍ୟା, ଯାହା ଆମ ସମସ୍ତଙ୍କ ମନରେ ଘର କରି ରହିଛି, ବ୍ୟସ୍ତ ରହିବା ମାନେ ହିଁ କିଛି ବଡ଼ ହାସିଲ କରିବା। କିନ୍ତୁ ଏହା କ'ଣ ସତରେ ସତ୍?
ସ୍ମାର୍ଟର ଉପାୟ କହୁଛି, ଫୋକସ୍ ବଦଳାନ୍ତୁ। କେତେ ଘଣ୍ଟା କାମ କରୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କେଉଁ କାମ କରୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ତେଣୁ କୌଣସି କାମ ଆରମ୍ଭ କରିବା ପୂର୍ବରୁ ନିଜକୁ ପଚାରନ୍ତୁ, ଏହି କାମଟି ମୋ ଲକ୍ଷ୍ୟ ପାଇଁ ପ୍ରକୃତିରେ କିଛି ମୂଲ୍ୟ ଯୋଗ କରୁଛି କି?
ଦ୍ୱିତୀୟ ମିଥ୍ୟା ହେଉଛି ମଲ୍ଟିଟାସ୍କିଂର ଜାଲ। ଆମକୁ ଲାଗେ ଯେ ଏକା ସାଙ୍ଗରେ ଚାରିଟା କାମ କଲେ ଆମେ ଜଣେ ସୁପର ହିରୋ। କିନ୍ତୁ ବାସ୍ତବରେ କ'ଣ ସେମିତି ହୁଏ?
ସତ କଥା ହେଉଛି, ଆମ ମସ୍ତିଷ୍କ ମଲ୍ଟିଟାସ୍କିଂ ପାଇଁ ତିଆରି ହିଁ ହୋଇନାହିଁ। ଯେତେବେଳେ ଆମେ ଏକା ସାଙ୍ଗରେ ଅନେକ କାମ କରୁ, ଆମେ କୌଣସି ବି କାମକୁ ଠିକ୍ ଭାବରେ କରିପାରୁନା। ଏହାର ସମାଧାନ ହେଉଛି ମୋନୋଟାସ୍କିଂ, ଅର୍ଥାତ୍ ଗୋଟିଏ ସମୟରେ କେବଳ ଗୋଟିଏ କାମ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା।
ଆମେ ପିଲାଟି ଦିନରୁ ଶୁଣିଛୁ ଯେ ଟାଇମ୍ is money, ସମୟ ହିଁ ସବୁଠୁ ମୂଲ୍ୟବାନ। କିନ୍ତୁ ଏହି ବହିଟି ଏହି ପୁରୁଣା ଧାରଣାକୁ ଚ୍ୟାଲେଞ୍ଜ କରୁଛି।
ପ୍ରକୃତ ମୁଦ୍ରା ହେଉଛି ଆମର ଶକ୍ତି, ସମୟ ନୁହେଁ। ସ୍ମାର୍ଟ କାମ କରିବାର ଅର୍ଥ ହେଉଛି ନିଜର ସବୁଠୁ କଷ୍ଟକର ଆଉ ଗୁରୁତ୍ୱପୂର୍ଣ୍ଣ କାମଗୁଡ଼ିକୁ ଦିନର ସେହି ସମୟରେ କରିବା, ଯେତେବେଳେ ଆମର ଏନର୍ଜି ଲେଭେଲ୍ ସବୁଠୁ ଅଧିକ ଥାଏ। ନିଜ ଶକ୍ତିର ଲୟ ସହିତ କାମ କରନ୍ତୁ, ତାର ବିପରୀତରେ ନୁହେଁ।
ଏହା ଏକ ବହୁତ ବଡ଼ ସମସ୍ୟା, ଖାସ୍ କରି ଆମ ସଂସ୍କୃତିରେ। କାହାକୁ ନା କହିବାକୁ ଆମକୁ ଡର ଲାଗେ। ଆମେ ଭାବୁ, ଲୋକେ କ'ଣ ଭାବିବେ, କାଳେ ସେମାନେ ଆମକୁ ଦୁର୍ବଳ ବା ଅଯୋଗ୍ୟ ଭାବିବେ।
କିନ୍ତୁ ସତ କ'ଣ ଜାଣନ୍ତି? ନା କହିବା ଦୁର୍ବଳତା ନୁହେଁ, ବରଂ ଏହା ଏକ ସୁପର ପାୱାର।
ନିଜର ସୀମା ନିର୍ଦ୍ଧାରଣ କରିବା ଦ୍ୱାରା ଆପଣ ନିଜର ସବୁଠୁ ମୂଲ୍ୟବାନ ସମ୍ପଦ, ଆପଣଙ୍କର ଶକ୍ତି ଏବଂ ଧ୍ୟାନକୁ ସୁରକ୍ଷା ଦିଅନ୍ତି।
ଆଉ ଶେଷ ମିଥ୍ୟା, ଆମକୁ ଲାଗେ ଉତ୍ପାଦନକ୍ଷମ ହେବା ପାଇଁ ଏକ କଡ଼ା ମିଲିଟାରୀ ଭଳି ରୁଟିନ୍ ଦରକାର, ଯାହା କେବେ ବି ବଦଳିବ ନାହିଁ। କିନ୍ତୁ ଏହା କେତେ ଦୂର ସତ?
ଏହାର ସମାଧାନ ହେଉଛି ଆଡାପ୍ଟିଭ୍ କନସିଷ୍ଟେନ୍ସି। ଏହାକୁ ଗୋଟେ ବାଉଁଶ ଗଛ ଭଳି ଭାବନ୍ତୁ, ମୂଳରୁ ମଜବୁତ, କିନ୍ତୁ ପବନରେ ନଇଁ ପାରିବାର କ୍ଷମତା ରଖେ। ଏକ ଏପରି ସିଷ୍ଟମ ତିଆରି କରନ୍ତୁ ଯାହା ଆପଣଙ୍କୁ ଶୃଙ୍ଖଳା ଦିଏ, କିନ୍ତୁ ଜୀବନର ଅପ୍ରତ୍ୟାଶିତ ପରିସ୍ଥିତି ପାଇଁ ନମନୀୟ ମଧ୍ୟ କରିଥାଏ।
ଠିକ୍ ଅଛି, କଥା ତ ବହୁତ ହେଲା, କିନ୍ତୁ ଏସବୁ ଜ୍ଞାନକୁ ନିଜ ଜୀବନରେ ଲାଗୁ କରିବା କେମିତି? ଆସନ୍ତୁ ଏକ ସିଧାସଳଖ ଆକ୍ସନ୍ ପ୍ଲାନ୍ ଦେଖିବା।
ଆରମ୍ଭ କେଉଁଠୁ କରିବେ? ଏଠାରେ ଏକ ସରଳ ଚାରି ପର୍ଯ୍ୟାୟର ଯୋଜନା ଅଛି। ପ୍ରଥମେ, ନିଜର ଶକ୍ତି ସ୍ତରକୁ ଗୋଟେ ସପ୍ତାହ ପାଇଁ ଟ୍ରାକ୍ କରନ୍ତୁ। କେତେବେଳେ ବେଶୀ ଏନର୍ଜି ଲାଗୁଛି, କେତେବେଳେ କମ୍। ତାପରେ ଗୋଟେ ବ୍ୟସ୍ତତା ଡିଟକ୍ସ କରନ୍ତୁ। ଅନାବଶ୍ୟକ କାମଗୁଡ଼ିକୁ ଚିହ୍ନଟ କରି ବାଦ୍ ଦିଅନ୍ତୁ। ତୃତୀୟରେ, ନିଜର ସୀମା ସ୍ପଷ୍ଟ ଭାବରେ ନିର୍ଦ୍ଧାରଣ କରନ୍ତୁ ଏବଂ ଶେଷରେ ନିଜ ମନ ଭିତରର ସେହି ସ୍ୱରକୁ ବଦଳାନ୍ତୁ, ଯାହା ଆପଣଙ୍କୁ ସବୁବେଳେ ଆହୁରି କର, ଆହୁରି କର ବୋଲି କହୁଥାଏ।
କିନ୍ତୁ ଗୋଟେ କଥା ମନେ ରଖିବା ଦରକାର, କୌଣସି ବି ଆଇଡିଆ ସମସ୍ତଙ୍କ ପାଇଁ କାମ କରେନି। ତେଣୁ ଏହି ବହିର କିଛି ସୀମାବଦ୍ଧତା ବିଷୟରେ ଜାଣିବା ମଧ୍ୟ ଜରୁରୀ।
ଗୋଟେ ସନ୍ତୁଳିତ ଦୃଷ୍ଟିକୋଣ ପାଇଁ ଏହା ମନେ ରଖିବା ଜରୁରୀ ଯେ ଏହି ପରାମର୍ଶ ସମସ୍ତଙ୍କ ପାଇଁ କାମ ନ କରିପାରେ। ଯଦି କାହାର କାର୍ଯ୍ୟ ପରିବେଶ ଅତ୍ୟନ୍ତ ଚାପଗ୍ରସ୍ତ ବା ଟକ୍ସିକ୍, ତେବେ ଏସବୁ ଲାଗୁ କରିବା କଷ୍ଟକର ହୋଇପାରେ। ଆଉ କିଛି ଧାରଣା ମୁଖ୍ୟତଃ ପାଶ୍ଚାତ୍ୟ କାର୍ଯ୍ୟ ସଂସ୍କୃତି ଉପରେ ଆଧାରିତ।
କିନ୍ତୁ ଏହି ସୀମାବଦ୍ଧତା ସତ୍ତ୍ୱେ ସ୍ମାର୍ଟର ବହିଟି ଏକ ଶକ୍ତିଶାଳୀ ଆହ୍ୱାନ। ଏହା ଆମକୁ କାମ ସହିତ ଆମ ସମ୍ପର୍କକୁ ପୁଣି ଥରେ ଭାବିବାକୁ ବାଧ୍ୟ କରେ। ଯଦି କେହି ବି ବ୍ୟସ୍ତତାର ଏହି ଚକ୍ରରେ ଫସି ରହିଥିବା ଅନୁଭବ କରୁଛନ୍ତି, ତେବେ ଏହି ବହିଟି ନିଶ୍ଚିତ ଭାବରେ ଏକ ନୂଆ ରାସ୍ତା ଦେଖାଇପାରେ।
ତେବେ ଯିବା ପୂର୍ବରୁ ଗୋଟେ ପ୍ରଶ୍ନ। ଟିକେ ଚିନ୍ତା କରନ୍ତୁ, ଏହି ସପ୍ତାହରେ ଆପଣ କେଉଁ ଗୋଟିଏ ବ୍ୟସ୍ତ କାମକୁ ନା କହିପାରିବେ, ଯାହାଦ୍ୱାରା ଆପଣ ନିଜର ମୂଲ୍ୟବାନ ଶକ୍ତିକୁ ଫେରିପାଇବେ? ସେହି ଗୋଟିଏ ଛୋଟ ପଦକ୍ଷେପ ହିଁ ହୁଏତ ଏକ ବଡ଼ ପରିବର୍ତ୍ତନର ଆରମ୍ଭ ହୋଇପାରେ।